ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ହାଇସ୍କୁଲ ଟିଚର ପାଇଁ ପୋଷ୍ଟ ଆସିଛି। ତ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଧ୍ୟାନର ସହିତ, ତ ଆପଣ ଡିଟେଲ୍ସ ଭାବେ ଜାଣିପାରିବେ ତାର କ୍ୱାଲିଫିକେସନ୍ କ'ଣ ଅଛି, ଆପଣଙ୍କୁ ବୟସ କେତେ ମାଗୁଛି, ତା ସହିତ ସାଲାରୀ କେତେ ବା ଦରମା କେତେ ଦେବ, ଡିଟେଲ୍ସ ଭାବେ କହିବି। ଭିଡ଼ିଓକୁ ଧ୍ୟାନର ସହିତ 5 ମିନିଟ୍ ଦେଇ ସମୟ ଦେଇ ଦେଖନ୍ତୁ, କାରଣ 5 ମିନିଟ୍ ସମୟ ଦେଲେ ଆପଣଙ୍କ ସମୟ ବର୍ବାଦ ହୋଇଯିବ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା, କାରଣ ଆପଣଙ୍କ ସାଙ୍ଗର ବି ଭାଗ୍ୟ ବଦଳି ଯାଇପାରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୋଷ୍ଟର ନାଁ ରହିଛି ହାଇସ୍କୁଲ ଟିଚର, ଠିକ୍ ଅଛି। ତ ପୋଷ୍ଟ ବାହାରିଛି 13/11/2019 ତାରିଖରେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାୟଗଡ଼ା ତରଫରୁ ଏହି ଜବ୍ଟି ଆସିଛି। ତ ପ୍ରଥମେ ଆପଣଙ୍କୁ ଜବ୍ର ଇମ୍ପୋର୍ଟାଣ୍ଟ ଡେଟ୍ କହିଦେଉଛି। ତ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 30/11/2019 ତାରିଖ। 30/11/2019 ତାରିଖ ଭିତରେ ଆପଣ ଜବ୍ଟିକୁ ଆବେଦନ କରିବାକୁ ପଡ଼ିବ ତା ପୂର୍ବରୁ, ଠିକ୍ ଅଛି। ତାପରେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଆପଣ ଅଫଲାଇନ୍ ମାଧ୍ୟମରେ ବା ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ। ଏହା ଅନଲାଇନ୍ ମାଧ୍ୟମରେ ହୋଇପାରିବ ନାହିଁ, ତ ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫି କେତେ ନା ଜେନେରାଲ ଆଉ SEBC ମାନଙ୍କ ପାଇଁ 200 ଟଙ୍କା ଏବଂ SC, ST ଆଉ ଯେଉଁ PS and women ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ ବା ମାଗଣାରେ ଆବେଦନ କରିପାରିବେ। କିନ୍ତୁ ଜେନେରାଲ ଆଉ SEBC ମାନଙ୍କ ପାଇଁ 200 ଟଙ୍କା ଫି ଦେବାକୁ ପଡ଼ିବ, ଠିକ୍ ଅଛି। ଏହା ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଆପଣ ବୟସ ସୀମା କେତେ ମାଗୁଛି? ବୟସ ମାଗୁଛି ଆପଣଙ୍କୁ 21ରୁ 32 ବର୍ଷ। ଆପଣଙ୍କୁ ସବୁ କ୍ୟାଣ୍ଡିଡେଟ୍କୁ, ସରି, କେବଳ ଜେନେରାଲ କ୍ୟାଣ୍ଡିଡେଟ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ତା ସହିତ SC, ST ଆଉ SEBC ବା ଝିଅ ପିଲାମାନଙ୍କ ପାଇଁ ବା ସେମାନଙ୍କ ପାଇଁ 21ରୁ 37 ବର୍ଷ ହୋଇଥିବା ଆବଶ୍ୟକ। ତା ସହିତ PWD ଯେଉଁ ପିଲା କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 21ରୁ 42 ବର୍ଷ ହୋଇଥିଲେ ଚଳିବ, ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି? ତ IA ବା ISC CT ପିଲାମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ମାଗୁଛି +2 ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ, ତା ସହିତ CT କରିଥିବେ, ଠିକ୍ ଅଛି। ତା ସହିତ ଆପଣ OSSTET pass କରିଥିବେ ନିହାତି ଭାବେ, ଠିକ୍ ଅଛି। ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଲାଷ୍ଟ ଯେଉଁ ସେକେଣ୍ଡ ରହିଲା TGT PCM ବା CBZ, ଠିକ୍ ଅଛି। ଏଥିପାଇଁ ଆପଣ କ'ଣ ନା ବ୍ୟାଚେଲର ଡିଗ୍ରୀ କରିଥିବେ, ସାଇନ୍ସ ବ୍ୟାଚେଲର ଡିଗ୍ରୀ, ତା ସହିତ 50% ମାର୍କ ରଖି BEd କରିଥିବେ, ଠିକ୍ ଅଛି। ତ ପ୍ରଥମେ ଆପଣ ସାଇନ୍ସ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ସେ ସାଇନ୍ସ ବ୍ୟାଚେଲର ଡିଗ୍ରୀରେ, ତା ସହିତ BEd complete କରିଥିବେ ଏବଂ OSSTET pass out ହୋଇଥିବେ, ଠିକ୍ ଅଛି। ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ସାଂସ୍କ୍ରିଟ ଟିଚର ହେବାକୁ ଚାହିଁଲେ ଆପଣ ବ୍ୟାଚେଲର ଡିଗ୍ରୀ ସାଂସ୍କ୍ରିଟ କରିଥିବେ, ବ୍ୟାଚେଲର ଡିଗ୍ରୀ, ତା ସହିତ ଅନର୍ସ ନେଇଥିବେ ବ୍ୟାଚେଲର ଡିଗ୍ରୀ, ସରି, ସାଂସ୍କ୍ରିଟ, ତା ସହିତ ପାସ୍ ସବଜେକ୍ଟ ଆପଣଙ୍କର 50% ପାସ୍ ଥିବା ଦରକାର। ତାପରେ MA complete କରିଥିବେ, ତା ସହିତ ସାହିତ୍ୟ ଆଚାର୍ଯ୍ୟ ଆପଣ ନିହାତି ନେଇଥିବା ଆବଶ୍ୟକ, ତେବେ ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିପାରିବେ। ତାପରେ ରହିଲା ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ହେଲେ ଆପଣ ବ୍ୟାଚେଲର ଡିଗ୍ରୀ ୱିଥ୍ ହିନ୍ଦୀ କରିଥିବେ, ତା ସହିତ ଅପସନାଲ୍ ନେଇଥିବେ, ଅନର୍ସ ନେଇଥିବେ, ଠିକ୍। ତାପରେ ଇଲେକ୍ଟିଭ୍ ଯାହା ବି ହଉ ଆପଣ ନେଇଥିବେ, ପାସ୍ ସବଜେକ୍ଟ ନେଇଥିବେ, ତା ସହିତ 50% ମାର୍କ ରଖିଥିବେ, 50% ମାର୍କ ରଖିଥିବେ ଏବଂ ଆପଣ MA complete କରିଥିବେ ହିନ୍ଦୀରେ MA, ଠିକ୍ ଅଛି। ତା ସହିତ ଶାସ୍ତ୍ରୀ MA କିମ୍ବା ଶାସ୍ତ୍ରୀ ଆପଣ ଯାହା ନେଇଥିଲେ ବି ଚଳିବ। ତା ସହିତ ଲାଷ୍ଟ ରହିଲା PET। PET teacher ପାଇଁ ଆପଣ +2 ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ +2ରେ ଏବଂ ଆପଣ CPEd କିମ୍ବା BPEd କିମ୍ବା MPEd, ଏଇ ତିନିଟା ଭିତରୁ ଯାହା ବି ହେଲେ ଗୋଟେ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ, ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା କେତେଟା ପୋଷ୍ଟ ଅଛି, ଭାକେନ୍ସି ପୋଷ୍ଟ। ପୋଷ୍ଟ ରହିଛି 34ଟି ପୋଷ୍ଟ ଟୋଟାଲ୍ ଉପରେ। ତ ପ୍ରଥମଟା ରହିଲା TGT PCM, ମାନେ ଯେଉଁ ପୋଷ୍ଟଟି କେବଳ ଅନରିଜର୍ଭମାନଙ୍କ ପାଇଁ ଦୁଇଟି, ସେଇ ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ରହିଲା TGT PCM ପାଇଁ। ତାପରେ ସେକେଣ୍ଡ ରହିଲା TGT CBZ, ଏଥିପାଇଁ ଅନରିଜର୍ଭମାନଙ୍କ ପାଇଁ ଦୁଇଟି, SEBC ମାନଙ୍କ ପାଇଁ ନାହିଁ, SC ପାଇଁ ନାହିଁ, ST ପାଇଁ ତିନୋଟି, ଟୋଟାଲ୍ ଉପରେ ପାଞ୍ଚଟି ପୋଷ୍ଟ ରହିଲା। ତାପରେ ISCT ଯେଉଁ ରହିଲା 3 ନମ୍ବରରେ, ଏଥିପାଇଁ ଅନରିଜର୍ଭମାନଙ୍କ ପାଇଁ ତିନୋଟି, SEBC ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ନାହିଁ, ଟୋଟାଲ୍ ଉପରେ ଛଅଟି ପୋଷ୍ଟ ରହିଛି। ତାପରେ ଯେଉଁ ISCCT ରହିଲା, ଅନରିଜର୍ଭମାନଙ୍କ ପାଇଁ ନାହିଁ, SEBC ମାନଙ୍କ ପାଇଁ ବି ନାହିଁ, SC ପାଇଁ ଦୁଇଟି ଅଛି, ST ପାଇଁ ଦୁଇଟି ଅଛି, ଟୋଟାଲ୍ ଉପରେ ଚାରୋଟି ପୋଷ୍ଟ ରହିଛି। ତାପରେ ସାଂସ୍କ୍ରିଟ ଟିଚର ପାଇଁ ତ ଏଇ ଅନରିଜର୍ଭମାନଙ୍କ ପାଇଁ ନାହିଁ, SEBC ପାଇଁ ଗୋଟିଏ ପୋଷ୍ଟ ରହିଛି, SC କାଷ୍ଟର ପିଲାମାନଙ୍କ ପାଇଁ ନାହିଁ ଆଉ ST କାଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ରହିଛି ସାଂସ୍କ୍ରିଟ ଟିଚର ପାଇଁ। ତାପରେ ହିନ୍ଦୀ ଯେଉଁ ଟିଚର ପାଇଁ ଆସିଲା, ଅନରିଜର୍ଭମାନଙ୍କ ପାଇଁ ଗୋଟିଏ ପୋଷ୍ଟ, SEBC ମାନଙ୍କ ପାଇଁ ନାହିଁ, SC ପାଇଁ ଗୋଟିଏ ପୋଷ୍ଟ ଆଉ ST ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ରହିଛି ହିନ୍ଦୀ ପାଇଁ। ତ PET teacher ଯେଉଁ ରହିଲା, PET teacher ଅନରିଜର୍ଭମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, SEBC ପାଇଁ ନାହିଁ, SC ପାଇଁ ଚାରୋଟି ପୋଷ୍ଟ, ST ପାଇଁ ତିନୋଟି ପୋଷ୍ଟ, ଟୋଟାଲ୍ ଉପରେ 12ଟି ପୋଷ୍ଟ। ତ PET teacher ଆପଣମାନଙ୍କ ପାଇଁ ଭଲ ହେବ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଆମର ଅଫିସିଆଲ୍ ୱେବସାଇଟ୍ ଏଠାରେ ଦିଆଯାଇଛି, ଆପଣ ଚେକ୍ କରିପାରିବେ, କିମ୍ବା ଯେଉଁ ଫର୍ମ ଆପଣ ପଠାଇବେ ପୋଷ୍ଟାଲ ମାଧ୍ୟମରେ, ତ ମଝି ଅପସନ୍ କ୍ଲିକ୍ କରି ଫର୍ମ ଡାଉନଲୋଡ଼୍ କରି।
ପ୍ରିଣ୍ଟିଂ କରି ଫର୍ମ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଲାଷ୍ଟକୁ କ୍ଲିକ୍ କରିବେ। ଯଦି କୌଣସି ଅସୁବିଧା ହେଉଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ ଉତ୍ତର ନିହାତି ଭାବେ ଧ୍ୟାନର ସହିତ ଦେବୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ତ ରହୁଛି, ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।